ଆଉ ଥରେ ପୁଣି ଯିବାର ଅଛି ସେ ସାଇଡ଼୍ରେ।
କ'ଣ ଲାଗିଲା ମାମା ତାର?
ରୋଲ କରୁଛି ପରା ମୁଁ କହିଲ। କହୁଛି ଏଇ ରାକ୍ଷସ ଭଳିଆ କଣ ନେଇଯା।
ମୋର ମନେ ନାହିଁ, ମୋର ଏଇଠି କ'ଣଟା ଗୋଟେ ବାହାରୁଛି, ଗୋଟେ ଫୁଲ। କ'ଣ ହେଲା?
ଦେଖିଲୁ, ଯାଇକି ଦେଖିଲୁ।
କ'ଣ ହେଲା ଯେ? ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ କାଲି ଆପଣମାନଙ୍କୁ ପ୍ରାଙ୍କଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଏମିତି ମଜାମସ୍ତି ପାଇଁ କରିଥିଲି। ତା ଦେହରେ ଯାହାର ବହୁତ ଯେଉଁ ମାନେ କ'ଣ କହିଲ ପ୍ରବଚନ ଦେଇଛ ତମେମାନେ ସବୁ,
ଆରେ ମୁଁ ଏବେ ସକାଳେ ଯାଇଥିଲି ଅଙ୍ଗନବାଡ଼ି, ମତେ ସବୁ ଭିଡ଼ିଓ ଦେଖିକି କହୁଛନ୍ତି ତମ ପୁଅକୁ କିଏ ଚୋରି କରିକି ନେଇଗଲା, ତମେ କଣ ପାଗଳ ହେଇଯାଇଛ ପୁରା।
ଆମେ ପାଗଳ ହେଇଯାଉଛୁ। କିଛି କିଛି ସ୍ତ୍ରୀ ଲୋକଙ୍କର କାମ ନଥାଏ ତ ସେମାନେ କ'ଣ କଲେ ମାନେ ପରଚର୍ଚ୍ଚା ନ କରିକି ସମ୍ଭାଳି ପାରନ୍ତିନି। ଆମ ଗାଁରେ ତ ବହୁତ ଜଣ ଅଛନ୍ତି ପରଚର୍ଚ୍ଚା ବାଲି। ଓକେ, ଚାଲ ଯିବା ଆଜିର ବ୍ଲକ୍ ଆଡ଼କୁ।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମାନେ ସମସ୍ତେ ଦ୍ୱିପହରେ ଶୋଇଛନ୍ତି, କିନ୍ତୁ ମୋ ବେବି ନୁ ମୋତେ ଜମା ଶୁଆଇ ଦେଉନି। ଏଇ ଧଣ୍ଡୁ ଗେଲୁଟା ଜମା ଶୁଆଇ ଦେଉନି। ଏଇ ବାପା ମୋତେ ଜମା ଶୁଆଇ ଦେଉନାହାନ୍ତି। ଏଇ ଧନ ଧରିବି କେମିତି ମୁଁ ଏକୁଟିଆ ମୁଁ ଜାଣିପାରୁନି। ଦେଖ ତା ମା ଆଈ ସିଏ ଯୁଆଡ଼େ ସବୁ ନିଦ୍ରାରେ ଟୁଲୁ, ଆଉ ମୁଁ ମୋ ନଣ୍ଡା ଦୁଇ ଜଣ ଯାକ ଆମେ ବୁଲୁଛୁ, କାହିଁକିନା ମୋ ବାବୁ ମୋତେ ଜମା ଶୁଆଇ ଦେଉନି। ତା ବାବା ବି ସେପଟେ ଖଟରେ ଟୁଲୁ, ତା ମା ଆଈ ଏପଟେ ତା ବାବା, ଏପଟେ ମୋ ନନା, ତାକୁ ଦେଖନ୍ତୁ ଏମିତି ହେଉଛି। ଏପଟେ ତା ବାବା ବି ଶୋଇପଡ଼ିଛନ୍ତି। ହେଲେ ମୁଁ ଆଉ ଇଏ ଧନ, ଏଇ ଧନ ଶୋଇନାହାନ୍ତି, ଧନଟା ଶୋଇନାହାନ୍ତି। ଆଉ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି, ଯେଉଁଟାକି ମୋତେ ଏବେ ଏବେ କଲ୍ ଆସିଥିଲା ଆମ ଘରୁ। କାହିଁକିନା ସେ ମୁଁ ମୋ ସାନ ଭଉଣୀ କହିଥିଲି କି ଆମକୁ ଆଉ ଥରେ ପୁଣି ଯିବାର ଅଛି ସେ ସାଇଡ଼୍ରେ, ବଟ୍ ମୁଁ ତ ଗାଁ ଆଡ଼େ ଆଉ ଯିବିନି ବୋଲି ଭାବୁଛି, କାହିଁକିନା ମୁଁ ଗାଁ ଆଡ଼େ ଗଲେ ମୋତେ ବହୁତ କଷ୍ଟ ହେଉଛି, ମୁଁ ଘରକୁ ଯାଇପାରୁନି। ଓ ବାବା ବାବା, ନାଇଁ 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 ନାଇଁ, ସରି, ମୁଁ ଆଉ ଟିକେ ପରେ କହୁଛି, ବହୁତ ଜୋରେ କାନ୍ଦିଲାଣି। କିନ୍ତୁ ମୁଁ ଜାଣିପାରୁନି ମୋ ମୁହଁ ଫୁହଁ କାମ୍ପୁଡ଼ିକି ମୋ ସିନ୍ଦୁର ଫିନ୍ଦୁର ସବୁ କ'ଣ କରିଛି। ତା ବେକଟା ଟିକେ ଜାଗାଟା ଖଣ୍ଡିଆ ହେଇଯାଇଛି, ସେ ଏତେ ଜୋର କାନ୍ଦୁଛି, ମୁଁ ମାନେ ଜାଣିପାରୁନି କ'ଣ ହେଉଛି ତାର। ଆଉ ମୁଁ ଆପଣମାନଙ୍କୁ କହୁଥିଲି, ଆଉ ମୋର ପୁଣି ଆଉଥରେ ଯିବାର ଅଛି ଆମ ଗାଁକୁ, ମାନେ ଗାଁକୁ ନାହିଁ, ମାନେ ଆମର ଯେଉଁ ପୋଷ୍ଟ ଅଫିସ୍ ସେଇଠିକି ଯିବାର ଅଛି ମୋର। ଆଉ ସେଇଠି ଆମର ମାଆଙ୍କ ମନ୍ଦିର, ସେଇ ମାଆଙ୍କ ମନ୍ଦିର ଯିବାର ଅଛି। ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆମର ମାଆଙ୍କର ମନ୍ଦିର ଦେଖେଇ ନଥିଲି, କିନ୍ତୁ ମୁଁ ଏଇଥରକ ଟ୍ରାଏ କରିବି ଦେଖିବା ପାଇଁ। ବଟ୍ ମୁଁ ଗାଁ ଆଡ଼େ ଯିବିନି, କାହିଁକିନା ମୁଁ ଗାଁ ଆଡ଼େ ଗଲେ ମୋତେ ବହୁତ କଷ୍ଟ ହେଉଛି। ମୁଁ ଆମ ଘର ଲୋକଙ୍କୁ ଦେଖୁଛି, ମୋ ମମି, ମୋ ସାନ ଭଉଣୀ, ଆମ ଗାଁ ଲୋକଙ୍କୁ ସମସ୍ତଙ୍କୁ ଦେଖୁଛି, କିନ୍ତୁ କଥା ହେଇପାରୁନି କାହା ସହିତ। ମୋର ସେଇଟା ବ୍ୟାଡ଼୍ ଲକ୍। ଆଉ ବ୍ୟାଡ଼୍ ଲକ୍ ତ ନାହିଁ, ସେମାନେ ମୋ ସହିତ କଥା ହେଉନାହାନ୍ତି, କିନ୍ତୁ ମୁଁ ଚାହୁଁନି ମୋ ନିଜକୁ ହର୍ଟ କରିବା ପାଇଁ, କାହିଁକିନା ମୋ ପାଇଁ ମୋ ଜୀବନ, ଆଉ ବାବା, ଆଉ ମାମା, ଆଉ ମା ସମସ୍ତେ ମୋ ଜୀବନ, ଆଉ ଅଜା ଆଈ ଆଉ ମାଉସୀମାନେ ବି ମୋ ଜୀବନ ନା। ଆଉ କ'ଣ କହିବି, ମୁଁ ୱେଟ୍ କରୁଛି କେବେ ସେମାନେ ମୋତେ ଡାକିବେ, ଆଉ ସେବେ ହିଁ ମୁଁ ତାଙ୍କ ଘରକୁ ଯିବି, ମାନେ ଆମ ଘରକୁ ଆଉ ଅଜା ଘରକୁ। ହଉ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଗକୁ ତ ଜଣାପଡ଼ିବ। ଏବେ ତ କିଛି ଜଣା ପଡ଼ୁନି ସେମିତି କିଛି କି ମୁଁ ଘରକୁ ଗଲା ଭଳିଆ। ଦେଖିବା କେବେ ଡାକୁଛନ୍ତି, କେବେ ତାଙ୍କ ମାଇଣ୍ଡ ଚେଞ୍ଜ ହେଉଛି। ନିଦ ହବନି। ତା ମାଆକୁ ଦେଖ, ତା ମାଆର ମୁଣ୍ଡରେ କି ଝାଳ। ତମେ ଯୋଉ ଶୋଇଥିଲ ନିଦରେ, ମୋ ପୁଅକୁ ଧରି ବୁଲୁଥିଲି, ସମସ୍ତେ ଶୋଇଥିଲ, ଏବେ ତମେ ସବୁ ଉଠିକି ବସିଲ କି ନାଇଁ? ଦେଖ, କିନ୍ତୁ ଡାକୁଥିଲି, ମୁଁ କହିଲି ଲାଇନଟା କଟିଯାଉ।
ଶଳା ନିଜେ ମଜା ପଛେ ଛୁଆ କିନ୍ତୁ ପୁରା ଏସିରେ ରହିବ ନା କଣ? ଫ୍ୟାନ୍ କରିକି ବୁଲିବ।
କହୁଛି ଏଇ ରାକ୍ଷସ ଭଳିଆ କଣ ନେଇଯା।
ସେ କେମିତି ରହୁଛି କହିଲୁ? ମଝି ମଝି ପୁରା ଡିଟୋ ମୋ କପି କର। ମୁଁ ଯେତେ ଅନେକ ଏମିତି ଅନେକ ହେଲା, ଝିଅମାନଙ୍କୁ ହଉ ଯାହାକୁ ହଉ, ସେ ପୁରା ଏମିତି।
ତମ କାର୍ବନ କପି ସେ।
ଏ କ'ଣ କିରେ, କ'ଣ ହେ, କ'ଣ ଶଳା ମୁତି ଦେନା ଆଉ।
ମୁତିବୁ ନା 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 ବେଟା, ଗୁଗୁ ଗୁଗୁ ଡାକିକି ମୋ ପୁଅ ଗୁହ ହେଇଗଲାଣି।
କି ବାୟୁ, ଏ ରଘୁର ଜିଭ କଣ ଖଣ୍ଡିଆ ହେଇଯାଇଛି? ତା ଭିତର ଜିଭଟା।
ନେଲୁ ମୁନି, ନେଲୁ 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 ନେଲୁ, ମୁଁ ଯିବି ଗାଧେଇବି ଟିକେ ତ ଯିବ କାମ।
ମୁଁ ନେଇପାରିବି ନାହିଁ, ମୁଁ ନେବି ନାହିଁ। ଗରମ ହଉଛି କେତେ ଜୋର, ମୁଣ୍ଡ ଗରମ।
ଆକ୍ଚୁଆଲି ଆଣ୍ଟି ବ୍ଲଗ ଗୋଟେ ଚାଲିଥିଲା, ତା ମଝିରେ ଗୋଟେ ପ୍ରାଙ୍କ ହେଇଗଲା। ଆଉ ଲାଇଟ୍ ଫାଇଟ୍ ଆଣି ଲଗେଇଲ ବୋଧେ।
ଏମାନେ ସବୁ ଶୋଇଥିଲେ, ମୁଁ ଦିନେ
ଏ କଭରଟା କାହିଁ ଲଗେଇଛ? କଭର ଲଗେଇଲେ କଣ ପ୍ରୋବ୍ଲେମ ବା? ଆମର ଏସିର କଣ ହେଇଛି ନା କଣ?
ଏମାନେ ଆଣ୍ଟି ଦିପହରେ ଶୋଇଲେ, ମୁଁ ଶୋଇନଥିଲି ଜମା।
ତୋ ଯୋଉ ପାପାଲି ଯୋଉ ଥଣ୍ଡା ହେଇଥିଲା, କଣ ପାଟି ଫାଟି ତଣ୍ଟି ଫଣ୍ଟି ସବୁ ପେନ୍ ହୁଏ? କେମିତି ହୁଏ? ଏଗୁରା ପେନ୍ ହୁଏ?
ତାଙ୍କର ଇଏ ଗାଲ ଗଳି ଯାଇନଥିଲା,
କାନ ଫାନ? ମୋର ଏଗୁରା ପାଟି ଫାଟି ସବୁ ଏଗୁରା, ମାନେ ଏଗୁରା ସବୁ ପେନ୍ ହଉଛି, ପୁରା ପେନ୍ ହଉଛି, କେଞ୍ଚି କେଞ୍ଚି ହଉଛି। ତୋର ବି ସେମିତି ହଉଥିଲା? ହଁ, ଖାଇବା
ତାଙ୍କର ଗାଲ କେଡ ବଡ ହେଇଯାଇଥିଲା ଦେଖିଛ ନା?
ମୋର ମନେ ନାହିଁ। ମୋର ଏଇଠି କଣଟା ଗୋଟେ ବାହାରୁଛି, ଗୋଟେ ଫୁଲୁଛି କଣଟା ଗୋଟେ।
ଏମାନେ ସବୁ ଶୋଇଲେ, ମୁଁ କହିଲି ଏମାନେ ସବୁ ଶୋଇଛନ୍ତି ତ ମୁଁ ଟିକେ ଯାଉ ଶୋଇପଡି ପୁଅକୁ ଶୁଆଇକି। ଇଏ ମୋ ପାଖରୁ ପୁଅ କଣ ତମକୁ ବି ମୁଁ କବାଟ ଆସିକି ବାଡଉଛି, ଆଣ୍ଟିର ବାପାଟିର ଶୁଣୁଛନ୍ତି, କବାଟ ଖୋଲୁନାହାନ୍ତି।
ନା, ଆକ୍ଚୁଆଲି ପ୍ଲାନ୍ ଆକ୍ଚୁଆଲି ଆଗରୁ ହେଇଥିଲା। ଜଲ୍ଦି ଆ ମୁନିଆ, ଭୋକ ଲାଗିଲାଣି, ଯିବା ଖାଇବା, ଭୋକ ଲାଗିଲାଣି। ମୁନି ସହିତ ଗୋଟେ ଭୟଙ୍କର ପ୍ରାଙ୍କ ହେଇଗଲା, ଫଟକିନା ମୁଣ୍ଡରେ ପଶିଲା, ଫଟକିନା ପ୍ରାଙ୍କଟା କଲୁ। ଆଉ ବହୁତ କଥା ଅଛି ଆପଣମାନଙ୍କ ବ୍ଲଗ୍ରେ କହିବାକୁ, କେହି ବି ବ୍ଲଗ୍ ସ୍କିପ୍ କରନ୍ତୁନି। ହଉ ମୁନି, କଣ କରୁଛ କିରେ? ଚଲେଇଛ ତା ସହିତ?
ସେ ନିଦ ବାଳରେ ନା ଏମିତି ଧରିକି ଖାଉଛି,
ଧରିକି ଖାଉଛି
କିଛି ନାହିଁ ଆ ଦେହରେ, କିନ୍ତୁ ସେ ଚୁଚୁମିବ ଆଉ କାନ୍ଦିବନି।
ସେ ନିପୁଲଟା ଯୋଉ ଆଣିଛି ସେଇଟା ଦେଲେ ସେ ଚୁଚୁମି ଚୁଚୁମି ଶୋଇପଡ଼ନ୍ତି।
ନା? ସେଇଟା ଦିଅନି, ସେଇଟା ଆଉ ଦିଅନି, ସେଇଟା ତଳେ ଫଳେ ଘୁଷୁଡ଼ିକି କେତେ କ'ଣ ରୁମ ଫୁମ।
ତଳେ କାହିଁ ତାକୁ ସଫା କରିକି ଦବ ନା।
ନାଇଁ, କାଇଁ ଦବ? ସେ ରୁମ ଫୁମ କେତେ କ'ଣ ହେଇକି ସେଇଟା
କାନ୍ଦିଲେ ସେଇଟା ଚୁଚୁମି ଚୁଚୁମି ଛୁଆ ଶୋଇପଡ଼ନ୍ତି।
ଶୋଇପଡ଼ନ୍ତି ଯେ ସେଇଟାରେ କୁକୁର ଫୁକୁର ରୁମ ଗୁଡ଼ାଏ ଲାଗିଛି ହେଲା। ସେଇଟା ତଳେ ପଡ଼ିଥିଲା ଗୋଟେ ଦିନ ମୁଁ ଦେଖିଥିଲି। ଆଉ ସେଇଟା ଦବ ଛୁଆକୁ,
ସେଇଟା ଫୁଟେଇଲେ ଗରମ ପାଣିରେ।
ରୋଗ ବୈରାଗ ହବ ଛୁଆକୁ। ଶୋଇଛି ଦେଖୁନୁ, ଡରଉଛି ତ ଶୋଇଛି ଭାବୁନି। ହଉ ଶୋଇଥ, ଯାଏ ଟିକେ କାମ ଅଛି, କାମଟା ସାରିଦେଇକି ଆସ। ରୁଟି କର କରିଦା, ମୁଁ ଆଉଛି। ତାହେଲେ କ'ଣ ହଉଛି, ଲାଇନ୍ କଟି ଯାଉଛି ଖାଲି, ଆମର ବି ଫେଜ୍ କଟି ଯାଇଛି। ମୁନିଷା ଜାନା ଲୋ।
ମାଉସୀ ଘର ନାହିଁ, ମାଉସୀ ଘର ଶୋଇପଡ଼ିଲେଣି କି?
ହଁ,
ମାଉସୀ ଲାଇନ ଅଛି ତାଙ୍କର ବି ନାହିଁ।
ତାଙ୍କର ଆକ୍ଚୁଆଲି ଆମର କାହାର ଏଠି ଲାଇନ୍ ନାହିଁ, ସମସ୍ତଙ୍କର ଅଛି ବଟ୍ ଆମର ନାହିଁ।
ଲାଇନ ପିଲାକୁ ବାହାରକୁ ନହେଲେ ଏଇଠିକି ଆଣୁନ,
ନା ନା, ଏଠିକି ଆଣନି।
ଏଇଠିକି ଆଣ, ଟିକେ ପବନ ହଉଛି ଏଇଠି।
କାନ୍ଦି ପକେଇଲାଣି ଲୋ କେତେ, ମୁଁ ମରିଯାଉଥାଏ ଲୋ ମୋ ଧନ।
ହଁ,
ଏ ବୋଉ ଆଣେ ଆଣେ ବିଛଣା ଆଣେ, ଏଇ ସିଢି ପାଖରେ ବିଛିଆ।
ଏ କି ଡାଇଲଗ? ସେ ବୁଢ଼ୀ ମାରିଥିଲା, ଇଏ ମାରୁଛି, ମରି ଯାଇଥାଲେ ମରି ଯାଇଥା।
ଆଣେ ତାକୁ ବିଞ୍ଚ।
ହଉ ହଉ ହଉ, ତୁ କାଇଁ ଦାନ୍ତ ଦେଖାଉଛୁ?
ଓ ପବନ ହଉଛି ଲୋ।
ଧନ ଦେଖ ତ ପଛରେ କିଏ ଗୋଟେ।
କଣ ଏତେ ଲୋକ ଛିଡା ହଉଛି, ପଳେଇ ଯାଉଛି।
ସେମିତି କଣ ହଉଛି?
ଆଉ ସିଏ ମତେ ଦେଖୁନୁ କେମିତି ଅନଉଛି।
ସେମିତି କଣ ଗୋଟେ ହଉଛି?
ଧନ ଧନ ତୁ ଗଡୁଛି। ଏ ତା ମା ମୋର ଆଖି ଫୁଟେଇ ଦେଲା ଏ ବୁଢ଼ୀ।
ତୁ ସେମିତି ହଉଛୁ ତ ଆଖି ଫୁଟୁଛି।
ଓ
ମୁଁ ଛୁଆ ପଛକ ରହୁନି।
ହଉ, ଆକ୍ଚୁଆଲି ଆମର 2ଟା ରାତି ହେଲା, ଲାଇନ୍ ନାହିଁ, କେହି ଶୋଇନୁ ଆମେ।
ତାକୁ ଦେ ଭାତ ଦେ, ତାକୁ ଖାଇବାକୁ ଦେ,
ପୁଅ କାନ୍ଦୁଛି। ଦେ ଦେ ଦେ, କଣ କରିବା, ଖାଇବା ଭୋକ ଲାଗେ, 2ଟା 3ଟା ହେଇଯିବ ରାତି ସାରା ଚାହିଁ।
ଖାଇବାକୁ ଦେ ତାକୁ ଚୁଚୁମି।
ପୁଅ କାନ୍ଦୁଛି ପରା।
ମୁଁ ଫୋପାଡ଼ି ଦେବି ତାକୁ, ମତେ ଏତେ ଆଖି
ମାମା, ସେ ଗଡୁଛି ଛୁଆଟା।
କଣ ହେଲା? ଗଡୁଥାଉ, ମୁଁ କଣ କରିବି?
ଆମେ ଓଳିଆଇଲା ତ ଝିଅ ଭୋକ ହେଲାଣି ଖାଇବ ଶୋଇବ ନା କଣ ମାମା କଣ କରିବ?
ଗଡୁଛି, ପେଟ କାଟୁଛି, ମୁଁ କଣ କରିବି? ବିଞ୍ଚେଇ ବିଞ୍ଚେଇ ହାତ ପେଟ ହେଲାଣି, ଆହୁରି ବିଞ୍ଚିବି।
ପାଟି କରିକି ତମେ ଆସିବ କି ନାହିଁ ପୁଣି?
ବୋଉ ଗଲା ଲାଇଟ୍ ନେଇକି
ଆକ୍ଚୁଆଲି ଛାତ ଉପରୁ କିଏ ଗୋଟେ ଗଲେ ନା କଣ ଏବେ ଆମେ ଜାଣିପାରିଲୁନି ଭିତରେ।
ସେ ଦି ଜଣ।
ଗେଟ୍ ତାଲା, ଗେଟ୍ ତାଲା।
କିଏ ଯାଇଛି ଆଗେ ଦେଖ।
ନାଇଁ ଲୋ, କେହି
ନାଇଁ ବି କିଏ ଗୋଟେ ଗଲା ବା।
ଅକୁଲୁ ଦେଖି ଆଇଲ।
ଛାତ ଉପରେ ଗଡଉଛି କଣଟା ଗୋଟେ। ଚାଲୁନ ଆଗେ ଚାଲୁନ।
ମୁଁ ଯିବିନି।
ଏ ଆଇ କହୁଛି ମୁଁ ଯିବିନି। ଚାଲ। କାଠଟା ଏଇନା ଘୋଷାଡ଼ି ହେଲା ବା ଜଷ୍ଟ। ଦେଖିଲୁ, କହୁଛି ଅଙ୍କଲ ବୋଲି।
କଥା କହୁଛି ଅଙ୍କଲ କିଏ।
ଅଙ୍କଲ ଡରେଇକି ଛାନିଆ ହେଇଗଲେ।
ଆଉ ଯାଉନୁ ଖାଇବ, ଯାଉନୁ ମାନୁନି ତାକୁ ଦଉନୁ ଖାଇବାକୁ। ଯାଉନୁ, 12ଟା 1 ହେଲାଣି, ଆଉ କଣ ଖାଇବୁ?
ରାତି ଅଧରେ କଣ ହେଲା ବେ ତୋର? କଣ ଲାଗିଲା ମାମା ତାର?
ରୋଲ କରୁଛି ପରା ମୁଁ କହିଲ। କଣ ହେଇଗଲା? ଯାହା କହିଲେ ତ ରୋଲ ଭଳିଆ ଦେଖାଯାଉଛି।
ସେ କେମିତି ହଉଛି ଦେଖୁନୁ।
କଣ ପାଇଁ ପାଟି କରୁଛ? ସେ ବା ଚେୟାର ଘୋଷାଡୁଥିଲେ, ଚେୟାର ଘୋଷାଡ଼ିକି ବହୁଥିଲେ।
ଓହୋ,
ଆବେ ତାର କଣ ହେଲା?
ତାର ଆଣିବୁ ଗଲି ସେ ଇଏଟା ବୋଉ, ତାର ସେ ଘରୁ ସେଜଟା।
ଚୋପା ଭଳିଆ ହଉଛନ୍ତି। ମୁନିକି ଆକ୍ଚୁଆଲି ବାଡ଼େଇଥିଲି ଗୋଟେ। କାଲି ଆକ୍ଚୁଆଲି ବହୁତ ଲେଟ୍ରେ ଆମେ ଶୋଇଥିଲୁ। ଆଜି ମୋର ଟିକେ କାମ ଥିଲା ଆଉ ବ୍ଲଗ୍ ବନେଇ ପାରିଲିନି। ଏବେ ଜଷ୍ଟ ମୁଁ ଫ୍ରି ହେଲି, ସବୁ କାମ ସାରିକି ଆସିକି। ଆଉ କାଲି ଗୋଟେ ପିଲାଟା ମାଡ଼ ଖାଇଥିଲା ମୋଠୁ। ମାମା ଏବେ କ'ଣ
କଣ କହିଲା? ମୋ ମାମା କହୁଛନ୍ତି ଆରେ କାହ୍ନା ପାଣି ଦବୁ।
ପାଣି ଦଉନା।
ପୁଅ ବାଗେଇ ତ। ଆକ୍ଚୁଆଲି ଆ ଉପରେ ପ୍ରାଙ୍କ ହେଇଥିଲା କି କମେଣ୍ଟ ୟାର, ମାନେ ସମସ୍ତେ ଯେମିତି ଭାବୁଛନ୍ତି ଆମେ ଆକୁ ଚୋରି କରିକି କରିଦେଇଛୁ। କେତେ ଲୋକ କିଏ କେତେ କଥା କହୁଛି, ଏ ପଇସା ପାଇଁ ଇଏ ସିଏ ସିଏ ଇଏ। ଆକ୍ଚୁଆଲି ମନ ଗୋଟେ ଖୁସି କରିବା ପାଇଁ ଆକ୍ଚୁଆଲି ମନ ନା ନା ନାଇଁ, ଆକ୍ଚୁଆଲି କମେଡ଼ି ଟାଇପ୍ର ଗୋଟେ ହେଇଥିଲା।
ନା ମନ ଗୋଟେ କିଛି କରିବା।
ଆପଣ ମାନେ ଫାଷ୍ଟ କହିବେ କି ନା ନାଇଁ ରହ, ତା ମୁଣ୍ଡ ଏମିତି କ'ଣ ରଖିଛୁ, ଭଲରେ ରଖ। ଫାଷ୍ଟ କହିବେ ପ୍ରାଙ୍କ କରନ୍ତୁ। ପ୍ରାଙ୍କ କରିସାରିଲା ପରେ ପ୍ରବଚନ, ବାପରେ କି ଭଦ୍ର ପ୍ରବଚନ, ବାପରେ। ଓକେ, ମୁଁ ଜାଣିଥିଲି ସେ ହବ ବୋଲି। ଆଉ କ'ଣ ବାବୁ, ବାବୁ ସେ ତା ଶୋଇছে। ଆଉ ଏମାନେ ଏବେ ମୁଁ ଜଷ୍ଟ ମାନେ ବିଶ୍ୱାସ କରିବେନି, ଦେହ ଏତେ ଖରାପ ମୋର, କାମ ସାରିକି ଜଷ୍ଟ ଏବେ ଆସିଲି। ଆସିକି ତ ମୁଁ ଜଷ୍ଟ ଫ୍ରେଶ୍ ଫ୍ରାସ୍ ହେଇକି ଏବେ ଜଷ୍ଟ ବ୍ଲଗ୍ଟା ବନେଇଲି। କାଲିଠୁ ସକାଳୁ ମାନେ ବ୍ଲଗ୍ ଜମା ବି ହେଇନଥିଲା। ଏମାନେ ଏବେ କାମ ଫାମ କ'ଣ ଚଲେଇଛନ୍ତି। ହଉ, ଆଉ ଟିକେ ପରେ ଆସୁଛି।
କଣ ହଉଛି? ହଁ, ତଣ୍ଟି ଦରଜ ହେଇଯାଇଛି।
ଲାଗୁଛି ଡର ଯେ ଏତେ ହେଇନି, ଛେପ ଢୋକି ତ ହଉନି, ଲାଗୁଛି ତଣ୍ଟି ଓହଳି ପଡ଼ିବ, ଅବାଗିଆ ଲାଗୁଛି ଯେ।
ଆଉ
ସେ ପଇଡ଼ ପାଣି ଦୁଇଟା ପିଇଦେଲି, ସେଥିପାଇଁ ସେମିତି ଲାଗୁଛି କି?
ଏଇତ ଥଣ୍ଡା ନା ସେ।
ହଁ,
ହଁ ମାମା, ସେଇଥିପାଇଁ ହେଲା ଥଣ୍ଡା ନା ସେ କାଳେ ସେଥିପାଇଁ ହଉଥିବ। କନା
ଅନେଇଯା
କାନା କାନା ଏ କାନା ଏ କଳା କୃଷ୍ଣ। ତା ବାବା ଦେହ ପୁରା ଖରାପ ହେଇଗଲା, ଆଖି ଫାଖି ପୁରା ସବୁ କେମିତି କେମିତି ଦେଖା ହଉଛି ତାଙ୍କର।
ଛେପ ଢୋକି ହଉନି। ଏଇ ଜାଗା ଯେମିତି ଲାଗୁଛି କ'ଣ ଗୋଟେ ହେଇଯାଇଛି, କେଞ୍ଚି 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 ହେଲା ଭଳିଆ ଯାହା ଲାଗୁଛି ଏଇ ଜାଗା ତ ବିଶ୍ୱାସ ନାହିଁ। ହଉ, ବନ୍ଦ କରୁ। କ'ଣ ହେଲା, କ'ଣ ହେଲା ଯେ?
ଦେଖିଲୁ ଯାଇକି ଦେଖିଲୁ, ତାରିଣୀ ମାଙ୍କ ଫଟୋ ନାହିଁ,
କି ଟେନସନ୍ ଦଉଛ ରେ? ମୁଁ କ'ଣ ଲଗେଇଛି ନଖ। ଠାକୁରଙ୍କ ଫଟୋ ନାହିଁ, କୁଆଡ଼େ ଗଲା?
ଫୁଲ ପଡିଛି, ଫଟୋ କାଇଁ?
ଏଇ ଉପରେ ତାରିଣୀଙ୍କ ଫଟୋ।
ନାଇଁ, ତଳେ ବି ଆଉ ଗୋଟେ ଥିଲା। ଏଠି ଆଉ ଦିଟା ଠାକୁର ଥିଲେ।
ତାକୁ ଏଥରକ ବାନ୍ଧ ଏଇ ତାକୁ
ଆରେ କ'ଣ ହେଲା? ଠାକୁର କୁଆଡ଼େ ଗଲେ? ଚେମୁଡୁ ନେଇଗଲା କି?
ସେଇଟା ପଇସା ତା ଭିତରେ ମୋବାଇଲ ଟର୍ଚ ମାରି ଦେଖିଲୁ।
ଦେଖୁଛି ନାହିଁ ବା ଏଇଠି। ପୂଜା କର। ଆରେ ମାମା, ମୁଁ ତ ପେସେଣ୍ଟ। କୁଆଡ଼େ ଗଲା ରେ? ନାଇଁ ବା। ହଉ, ଆମେ ଦେଖୁ କୁଆଡ଼େ ଗଲା। ଜମା କବାଟ ଖୋଲନି, କେହି କବାଟ ଖୋଲନି। ବାଡ଼ି କାଇଁ, ବାଡ଼ି କାଇଁ, ବାଡ଼ି କାଇଁ? ଆ ଆ ଆ ଆ, ଦେଖେ ଧନ ଆଇଲା। ଗୋଟେ ପିଲା କି ମାଡ଼ ଖାଇଲା ଛୁଆ,
ମାଡ ମାନେ
ସେ ଯାଇକି ସେ ମାନୁନି କିଛି, আর ମାନୁନି ଏ ଛୁଆ। ଏଇ କିଛି ମାନୁନି ଏ ଛୁଆ।
ରଞ୍ଜୁ ମାର ବାଇରେ ପଶି ତାଙ୍କୁ ପୂଜା ଘର ଗଳିରେ ବାହାରି, ସେପଟେ ତାଙ୍କ ଗଳିରେ ବାହାରି ସମସ୍ତ ଠାକୁରଙ୍କୁ ନେଇକି ଖଟ ତଳେ ଫୋପାଡ଼ି ଦେଇଛି।
ସବୁଆଡ଼େ ଠାକୁର ପାଇଲୁ, ଠାକୁର ପାଇଲୁ ନା କାମ ଦେ
ଏ ବବି, ଏ ବବି, ସେ ଜମା ସେଇଠି ତ ଛିଡ଼ା ହେଇଛି ତାଙ୍କର।
ସେ ଲୋକ।
କିଏ?
ରେଣୁ ବାପା ହଗୁରା ବବି ବବି ଆ ଆ ଆ ଡକା। ମୁଁ କହିଲି କିଏ? ଦେଖିଲା ବେଳକୁ ସେଇ ସେ ତ ଦୌଡ଼ିଛି ଆଉ ରୋଡକୁ ଦୌଡୁଛି।
ଆସି କାଇଁ ଆସୁଟି ଏଇଠି ଖାଇଦେବି ଏଇନା ତୋତେ।
ରୋଡ ଦଉଛୁ ନା ତ ବାଡ଼ା ନା ବାଡ଼ା ନା ବାଡ଼ା, ବହୁତ ମାଡ଼ ଖାଇଲେ ଗଲା ଗଲା।
ପଶିକି ଦୋକାନ ପଟେ ବାହାରିଛି, ସେପଟେ ଯାଇକି ତାଙ୍କ ଗଳିରେ ପଶିକି ସିଧା ଘର ଗଳିରେ ବାହାରିଛି।
ଆଉ କ'ଣ କରିବି, ବ୍ଲଗ୍ଟାକୁ ମୁଁ ଏଇଠି ୱାଇଣ୍ଡ ରୁହ ଏବେ, ପାଟି କରନି। କ'ଣ କରିବି, ବ୍ଲଗ୍ଟାକୁ ଏଇଠୁ ୱାଇଣ୍ଡ ଅପ୍ କରୁଛି। ଆଜି ବ୍ଲଗ୍ରେ କିଛି ବି ନଥିଲା, ଏମିତି ଆମେ ଜଷ୍ଟ ଗୋଟେ ନର୍ମାଲ୍ ବ୍ଲଗ୍ଟା ବନେଇ ଦେଇଥିଲୁ। ଆଉ ଗୋଟେ କଥା, କାଲିର ଯେଉଁ ପ୍ରାଙ୍କ ଭିଡ଼ିଓକୁ ନେଇକି କେହି କମେଣ୍ଟ କରନି। ଆମେ ଆକ୍ଚୁଆଲି ମଜାମସ୍ତି କରିଥିଲୁ ଷ୍ଟାର୍ଟିଂରୁ, ସେଇଥିପାଇଁ ମୁଁ କହିଦେଲି ପ୍ରାଙ୍କ କରୁଛି ବୋଲି। ବହୁତ କଥା ମାନେ ଜାଣିଲି କମେଣ୍ଟ, ତାପରେ ମୁଁ ଜାଣିଶୁଣି କମେଣ୍ଟ ଅଫ୍ କରିଦେଲି। ଆଉ ଏବେ ତ ଆପଣମାନେ ଜାଣିଥିବେ, ଟିକେ ଟିକେ ଦେହ ଭଲ ହେଲାଣି, ତଥାପି ସେମିତି ଲାଗୁଛି।
ଭାତ ନକି ହେଇଗଲା।
କ'ଣ ୟାର ରହୁଛି ଆମେ ଜାଣିପାରୁନୁ।
ତମେ ବାଣ୍ଟି ଖାଇବି ନା?
ଚାଲିଛି ଯାହା ଚାଲିଛି ଚାଲିଛି। ଆଉ କିଛି ଲୋକ ଯେଉଁ ଗପୁଛ ମୋ ନାଁରେ, ଭାଇ ମୋ ନାଁ ଗପିଲେ କିଛି ବି ହବନି।
ମତେ କହିଲା ତତେ କିଏ ଡାକିଲା? ମୁଁ କହିଲି ଲଭଲି ଡାକିଲା।
ଆଉ ତମେମାନେ ସେ ଗପି ଗପିକି ରହିଯିବ। ଯାଅ କର୍ମ କର, କର୍ମ ତମେ କର୍ମ କଲେ ଉପରବାଲା ତମକୁ କ'ଣ କଲ ଫଳ ଦବ। ଆଉ ତା ନାଁରେ ଗପିଲେ ହେଲା ସେଟା ସେମିତି ଗପୁଥିବ, ଜଳୁଥିବ, ମରିବା ଛଡ଼ା ଆଉ କିଛି ଉପାୟ ନଥିବ। ଠିକ୍ ନା ଭୁଲ? ଯେଉଁମାନେ ଆକ୍ଚୁଆଲି ଜଳୁଛ କିମ୍ବା ଯାହା ବି, କ'ଣ ପାଇଁ ଜଳୁଛ ୟାର ମୁଁ ତ ଜାଣିନି। ମୋ ସାଙ୍ଗସାଥି କଥା କହୁଛି, ଯେଉଁମାନେ ଗୋଟେ ଗୋଟେ ଜଳୁଛ, ଯାଅ କର୍ମ କର, ଅଟୋମେଟିକ୍ ଫଳ ପାଇବ। କାହାକୁ ଉପରେ ଜଳିଲେ ହେଲା କିଛି ଲାଭ ହବନି। ସେମିତି ଜଳି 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 ପୋଡ଼ିଯିବ ପଛେ, କିଛି ବି ଲାଭ ହବନି। ହେଲା, ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ, ଟାଟା।